ମୁଁ ରଶ୍ମି, ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଘରୋଇ ଟିପ୍ସ ନେଇକି ଆସିଛି, ଚାଲନ୍ତୁ ଦେଖିବେ। ଆପଣଙ୍କ ପାଦ କିଭଳି ସୁନ୍ଦର ଆଉ ନରମ ରହିବ, ସେଥିପାଇଁ ମୁଁ ଆପଣଙ୍କୁ ସେଇ ଉପରେ କିଛି କରିକି ଦେଖେଇବି। ଦେଖନ୍ତୁ, ଗୋଟେ ମହମକୁ ନେଇଯିବେ, ତାକୁ ଏଇଭଳି କାଟିଦେବେ, ତା ମଝିରେ ଥିବା ସୂତାଟିକୁ ବାହାର କରିଦେବେ। ତାପରେ ଗୋଟେ ହେମଦସ୍ତାରେ ତାକୁ ପକେଇକି ଭଲ ଭାବରେ ଏମିତି ଛେଚିଦେବେ, ଯେମିତି ସେ ଗୁଣ୍ଡ ହେଇଯିବ। ଦେଖନ୍ତୁ, ମହମ ଭଲ ଭାବରେ ଛେଚି ହେଇଯାଇଛି। ତାପରେ ଆମେ ସେଥିରେ କିଛି ସୋରିଷ ତେଲ ଆଡ଼୍ କରିଦେବା। 2 ଚାମଚ ଭଳି ତେଲ ଦେଇଦେବେ। ଦେଖନ୍ତୁ, ଏଇଭଳି ତାକୁ ଭଲ ଭାବରେ ତେଲରେ କେମିତି ମହମ ଭଲ ଭାବରେ ମିଶେଇ ଯାଇଛି। ଶୀତ ଦିନେ ସମସ୍ତଙ୍କର, ପ୍ରାୟ ଲୋକଙ୍କର ପାଦ ଫାଟିଥାଏ, ଏମିତି ବି ନର୍ମାଲ ଡେରେ ମଧ୍ୟ ଫାଟୁଛି, ଶୀତ ଦିନେ ଟିକେ ଅଧିକ ଫାଟିଥାଏ। ତାପରେ ଆପଣ ଆକୁ ଏଇଭଳି ଦେଖନ୍ତୁ, ଆପଣଙ୍କର ମିଶ୍ରଣଟି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ତାକୁ ଏଇଭଳି ଆଙ୍ଗୁଠିରେ ନେଇକି ଆପଣଙ୍କର ଫାଟି ଯାଇଥିବା ପାଦର ସ୍ଥାନରେ ଏମିତି ଏମିତି ଲଗେଇଦେବେ। ମାତ୍ର 7 ଦିନ ଏଇଭଳି କରିବେ, ଆପଣଙ୍କର ପାଦ ଫଟା ପୁରା ଗାୟବ ହୋଇଯିବ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତାକୁ ଲାଇକ୍ କରିବେ, ତାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣଙ୍କୁ ଠିକ୍ ଲାଗିଲା ବା ଆପଣ କେଉଁଠି ଅବୁଝା ରହିଲେ, ତେବେ ମୋତେ କମେଣ୍ଟରେ ଲେଖିକି ଜଣାଇବେ ଆଉ ସେୟାର କରିବେ। ଆଗକୁ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।